ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଶା ନବବର୍ଷରେ ନୂଆଗାଁ ନିକଟର ବାବା ଅକ୍ରଶୂନ୍ୟ ଅବଧି ଆଶ୍ରମଠାରେ ଆଧ୍ୟାତ୍ମିକ ଚେତନା ଅନୁଷ୍ଠାନ ଅଭୟ ପାଦର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଶ୍ରମର ମୁଖ୍ୟ ବାବା ବାଙ୍କାନିଧି ଦାସ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଦର୍ଶନ ସାହୁ ଅନୁଷ୍ଠାନ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନ 25 ବର୍ଷର ପଦାର୍ପଣ କରୁଥିବାରୁ ଏ ବର୍ଷ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ସବୁ ବର୍ଷ ଭଳି ଏ ବର୍ଷ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆଧୁନିକ ଯୁଗରେ ସମାଜରୁ ଆଧ୍ୟାତ୍ମିକତା ଆସ୍ତେ ଆସ୍ତେ ହ୍ରାସ ପାଉଥିବାରୁ ସମାଜ ଅଧପତନ ଆଡ଼କୁ ଗତି କରୁଛି। ତେଣୁ ସମାଜରେ ଆଧ୍ୟାତ୍ମିକ ବେଦନାମ ପ୍ରଚାର ପ୍ରସାର କରିବା ପାଇଁ ଅନୁଷ୍ଠାନ ଶତଚେଷ୍ଟିତ ହେବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। ଅନୁଷ୍ଠାନର ସଭ୍ୟ ଦେବରାଜ ସାହୁ, ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର ଓ ମୃତ୍ୟୁଞ୍ଜୟ ପ୍ରଧାନ, ସତ୍ୟଭାମା ସୁବୁଦ୍ଧି, ସୁନୀତା ସାହୁ, ପ୍ରସନ୍ନ କୁମାର ସାହୁ ପ୍ରଭୃତି ଏହି ବୈଠକରେ ଯୋଗଦାନ କରିଥିଲେ। ଆଶ୍ରମର ଭକ୍ତ ପ୍ରଫୁଲ୍ଲ ଜେନା, ପାଣ୍ଡବ ଜେନା, ରଙ୍କନିଧି ରାଉତ, ପ୍ରମୋଦ ନାୟକ, ଆନନ୍ଦ ରାଉତ, ଗଣେଶ ପରିଡ଼ା, ପ୍ରତାପ ମହାନ୍ତି, ଧରଣୀଧର ରାଉତ ପ୍ରଭୃତ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ଗୌରାଙ୍ଗ ବେହେରା ଓ ମୁଖ୍ୟ ଉପଦେଷ୍ଟା କେଶବ ବେହେରାଙ୍କ ପରାମର୍ଶ କ୍ରମେ ରୌପ୍ୟ ଜୟନ୍ତୀ ଦିବସ ଧାର୍ଯ୍ୟ କରାଯିବ ବୋଲି ସଭାରେ ନିଷ୍ପତ୍ତି ଗ୍ରହଣ କରାଗଲା। ଶେଷରେ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।